କିନ୍ତୁ ତମେ ମତେ କ୍ଷମା କରିଦିଅ ସତ୍ୟ। ମୁଁ ତମ ପ୍ରତି ଅନ୍ୟାୟ କରିଛି। ବିନା ଅପରାଧରେ ମୁଁ ତମକୁ ଖୁନି ଅପରାଧୀ ସଜେଇ ମୁଁ ତମକୁ ଜେଲକୁ ପଠେଇ ଦେଇଥିଲି।
ଏଥିରେ ତମର କିଛି ଦୋଷ ନାହିଁ। ଏସବୁ ଆମର କପାଳ ଲିଖନ। ମୋ ଭାଗ୍ୟରେ ଲେଖାଯାଇଥିବା ଅଙ୍କକୁ ତ ମତେ କଷିବାକୁ ପଡ଼ିବ।
ହେଲେ ମୋ କପାଳ ଲିଖନ, ହେଲେ ମୋ କପାଳ ଲିଖନ ମତେ ତ ଭୋଗିବାକୁ ପଡ଼ିବ ନା? ଯନ୍ତ୍ରଣା ଦୁଇରେ ସାରା ଜୀବନ ଛଟପଟ ବ୍ୟତୀତ ମତେ କାନ୍ଦିବାକୁ ହେବ।
ନାହିଁ, ତମ ଆଖିର ଲୁହକୁ ମୁଁ ପୋଛିଦେବି, ପୁଣି ଯୋଡ଼ିଦେବି। ଏଇ ବାଲି, ପୁଣି ଯୋଡ଼ିଦେବି ତମ ଏ ଭଙ୍ଗା ଚୁଡ଼ିକୁ, ତମ ମଥାରେ ଲିଭି ଯାଇଥିବା ସିନ୍ଦୁରକୁ ମୁଁ ପୁଣି ପିନ୍ଧେଇ ଦେବି। ଏଇ ବାଲି, ଏଇ ଆମେ ପୁଣି ନୂଆ ସ୍ୱପ୍ନ ଦେଖିବା। ମୁଁ ଆସୁଛି।
ସତରେ କଣ ତମେ?
ବିଶ୍ୱାସ କର ମାଟି, ଏବେ ବି, ଆରେ ଏବେ ବି ମୁଁ ତମକୁ ଭଲ ପାଏ। ଆଉ ତମେ, ତମ ପାଇଁ ଏ ସାରା ଜୀବନ ସତ୍ୟଟା ଖୁସିରେ ପ୍ଲିଜ ବାଲି, ପ୍ଲିଜ, ତମେ ମନା କରନି।
କିନ୍ତୁ ଆମ ସମାଜ, ଆମ ପରମ୍ପରା।
ସମାଜ, ସେଭଳି ସମାଜକୁ ମୁଁ ଘୃଣା କରେ, ଯୋଉ ସମାଜଟା ଅନ୍ଧର ନିୟମ ଅଧୀରେ ଗୋଟେ ଫାଶର ଶେଷରେ ଗୋଟେ କୁମାରୀ ମନକୁ ମାରିଦିଏ। ତମେ ଦେଖିବ ନା, ଯୋଉ ସମାଜ ଏ ସାରା ଜୀବନକୁ ଘୃଣା, ଯନ୍ତ୍ରଣାର ଦୁଇରେ ଛଟପଟ କରେ, ସେଭଳି ସମାଜକୁ ମୁଁ ଘୃଣା କରେ। ଆଉ ବାକି ରହିଲା ସ୍ତ୍ରୀ, ହୋମ ନିଆଁକୁ ସାକ୍ଷୀ ରଖି ବ୍ରାହ୍ମଣ ପୂଜାର କେଇ ପଦ ମନ୍ତ୍ର ପାଦରେ କେହି କାହାର ସ୍ୱାମୀ ସ୍ତ୍ରୀ ହେଇପାରେ ନା। ଦିଟା ସ୍ୱାମୀ ସ୍ତ୍ରୀର ମିଳନ ହଉଛି ଦିଟା ମନର ମିଳନ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ଖୋଜୁଛି ବୋଲି ମୋ ହୃଦୟର ନିବୃତ୍ତ ଗୋଚର ଭିତରେ କେବଳ ତମରି ନାଁ ମନେ ପକେଇଲ। ସେଦିନ ସେ ଅଦିନ।
ଟଙ୍କା ରୋଜଗାର କରିବେ। ହେଲେ ଏ ଅଦିନିଆ ମେଘଟା ମୋର ସବୁ ସ୍ୱପ୍ନକୁ ଭାଙ୍ଗିଦେଲା। ସତ୍ୟଟା ମୋର ଅଜାଣତରେ ଚାଲିଗଲା। ଆଉ ଉଆସିନୀ ବୋହୂଟା ମୋର ବିଧବା ହେଇଗଲା।
ମରିଯିବି, ମରିଯିବି। ଘର ଗୋଟାକ ଜାଗାରେ କାମ ପଡିଛି, ଏଠି କାମ ନ କରି ଆସି ବସି କହୁଛୁ ନା ମରିଯିବି।
ଚାଲିଯିବି।
ଯିବ, ତମେ ନୁହେଁ, ଅଲବତ ଯିବ। ଆଉ ଯଦି ତମେ ଭଲରେ ନ ଯାଅ, ଗଳାରେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ବୋଉମା, ବହୁତ ହେଇଗଲା। ବୋଉମା, ବହୁତ ହେଇଗଲା, ଆଉ କହିବା ଦରକାର ନାହିଁ। ଚାଲ ଶାନ୍ତି, ଏ ଘର ଛାଡ଼ି ଆମେ ଚାଲିଯିବା।
ସତରେ କଣ ଆମେ ଘର ଛାଡ଼ି ଚାଲିଯିବା?
ଶାନ୍ତି, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଯାଉଛୁ ବୋଉମା। ଯଦି ମୋ ସତ୍ୟ କେବେ ଆସି ପଚାରେ, ତାହେଲେ ତାକୁ କହିଦେବେ, ରାମ ସୀତା ଭରତକୁ ତ୍ୟାଗ କରି ଅଯୋଧ୍ୟା ଛାଡ଼ି ପଞ୍ଚବଟୀକୁ ଚାଲି ଯାଇଛନ୍ତି। ଚାଲ ଶାନ୍ତି, ଚାଲ।
ଶୁଣ, ଯାଉଛି। ଯାଉଛ କୁଆଡ଼େ? ଯାଉଛି ଲୋ ପ୍ରୀତି, ଯାଉଛି। ହେଲେ ମୋ ସତ୍ୟକୁ ନେଇ ତୁ ସୁଖରେ ରହ, ସୁଖରେ ଘର ସଂସାର କର, ଶାନ୍ତିରେ ରହ। ଶୁଣ, ଗଲାବେଳେ ତମ ଲୁଗା ଖଣ୍ଡ ନେଇଯାଅ। ଏଇଠି ଠିଆ ହେଇଥାଅ, ମୁଁ ଘରକୁ ଆସୁଛି।
ଆରେ ପ୍ରୀତି, ଆରେ ଭାଇ ଭାଉଜ ଆସିଥିଲେ, ସେମାନେ ଗଲେ କୁଆଡ଼େ? କେହି ଶୁଣୁନାହାନ୍ତି ଡାକିଲେ, ଗଲେ କୁଆଡ଼େ ସେମାନେ?
ସେମାନେ ଘର ଛାଡ଼ି ଚାଲି ଯାଇଛନ୍ତି।
କଣ ତମେ କହୁଛ? ଭାଇ ଭାଉଜ ଏ ଘର ଛାଡ଼ି ଚାଲି ଯାଇଛନ୍ତି? କିନ୍ତୁ କାହିଁକି?
ସେ କଥା କହିବାକୁ ମୁଁ ବାଧ୍ୟ ନୁହେଁ।
ତମେ କହିବାକୁ ବାଧ୍ୟ, କାରଣ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
କଣ କହିଲ? ନାଇଁ ନାଇଁ, କଣ କହିଲ? ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ହଉଛି ତମର ସ୍ତ୍ରୀ। ସ୍ୱାମୀ ଶବ୍ଦର ଅର୍ଥ କଣ ତମେ ଜାଣିଛ? ଆରେ, ଆଜି ପର୍ଯ୍ୟନ୍ତ ସ୍ତ୍ରୀର ମନ କଥା ଯିଏ ବୁଝିନି, ସିଏ ପୁଣି ଆସି କହୁଛି କଣ ମୁଁ ହଉଛି ତୋ ସ୍ୱାମୀ। ତମେ ମୋର ସ୍ୱାମୀ ନୁହଁ, ତମେ ହଉଛ ମୋ ପାଇଁ ଗୋଟେ ଅଯୋଗ୍ୟ ଅପଦାର୍ଥ ସ୍ୱାମୀ।
ତୋର ଏତେ ବଡ଼ ସାହସ, ତୁ ମୋ ରାମ ସୀତା ପରି ଭାଇ ଭାଉଜଙ୍କୁ ଏ ଘରୁ ବାହାର କରିଦେଲୁ? ଭାବିଛୁ ତୁ ଏମିତି କରି ମତେ ନିଜର କରିବୁ? ଅସମ୍ଭବ, କେବଳ ଅସମ୍ଭବ।
କାହିଁକି ଅସମ୍ଭବ? କାହିଁକି? ବାସର ରାତିଠାରୁ ଆଜି ପର୍ଯ୍ୟନ୍ତ ତମେ ମତେ ସ୍ୱାମୀ ସୁଖରୁ ବଞ୍ଚିତ କରିଛ, ଆଉ ସେଇଥିପାଇଁ ମୁଁ ଗୋଟେ ନାରୀ ହେଇ ନାଗୁଣୀ ହେଇଯାଇଛି, ନାଗୁଣୀ।
ଜଣେ ନାଗୁଣୀ ହେଇ ଚଳିଯାଅ, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ମନେ ରଖ, ବରଜି ବରସେ ଦେଇ ମାନସ, ଅମେଧ୍ୟ ବର୍ଷେ ଅମେଧ୍ୟ ଗ୍ରାସ। କେହେ ମନ୍ଦାକିନୀ ରଜ ଲଗାଇ ରାମ ସୁତ ବି ହୋଇବ ଗାଇ। ଜଗତେ କେବଳ ଜନେ ହସିବେ।
ୟେସ୍, ମୁଁ ହଉଛି ପ୍ରୀତି ଦାସ।
ପ୍ରୀତି।
ୟେସ୍। ଗୋଟାଏ ନାରୀ ଜଳିବ ତ ତା ସହିତ ତମ
ବି ତମ ପକ୍ଷେ ସମ୍ଭବ, କାରଣ ଘୁଷୁରୀ ପ୍ରକୃତି ପଙ୍କରି ତୁଠେ। ଶୁଣ, ମୁଁ ମୋ ଭାଇ ଭାଉଜଙ୍କୁ ଯାଉଛି ଫେରେଇ ଆଣିବା ପାଇଁ। ସେମାନେ ଯଦି ଆସିଲେ ତ ଭଲ କଥା, ଆଉ ଯଦି ନ ଆସନ୍ତି ତାହେଲେ ତମେ ମୋ ଅସଲ ରୂପ ଦେଖିବ।
କଣ କରିବ? କଣ କହିଗଲା? ଅସଲ ରୂପ। ପୁଣି ମୁଁ ଅନୁତାପ କରିବି? ଏ ପ୍ରୀତି ଦାସ ପୁଣି ଅନୁତାପ କରିବ? ଆରେ ତୋରି ଘରେ ଥାଇ, ତୋରି ପେଡ଼ିରେ ରହି, ଦୁଧ କଦଳୀ ଖାଇ କାଳ ନାଗୁଣୀ ହେଇ ଚୋଟ ମାରିବି ହିଁ ଚୋଟ। ଆଉ ତାପରେ ମୋ ସ୍ଲୋ ପଏଜନ ହେଇ ତୋ ପରିବାରଟାକୁ ମାରିଦେବି। ଆଉ ମୁଁ ହଉଛି ପ୍ରୀତି ଦାସ। ମୋ କଥା କମ ଆଉ ରିଆକ୍ସନଟା ବେଶୀ।
ଏ ଯନ୍ତ୍ରଣା ମୁଁ ଆଉ ସହିପାରୁନି ଶାନ୍ତି। ସତେ ଯେମିତି ମୋ ଛାତିଟା ଫାଟି ପଡୁଛି। ହେ ପ୍ରଭୁ, ମତେ ବିଳମ୍ବ ନ କରି ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ।
ଏଇ, ତମେ ସେ କାଳ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛ ଦେଖି କହିଲ? ତମେ ଯଦି ଏମିତି ହବ, ତାହେଲେ ମୁଁ କେମିତି ବଞ୍ଚିବି ଦେଖି କହିଲ?
ମୁଁ ମିଛ କହୁନି ଶାନ୍ତି। ସତେ ଯେମିତି ମୋ ଛାତିର ପିଞ୍ଜରା ଗୁଡାକ ଭାଙ୍ଗି ପଡୁଛି ଆଉ ମତେ ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି। ଆଉ ଡାକ୍ତର କହୁଛନ୍ତି
କଣ କହୁଛନ୍ତି? କଣ କହୁଛନ୍ତି ଡକ୍ଟର?
ମତେ ବ୍ଲଡ କ୍ୟାନ୍ସର। ମୁଁ ଆଉ ବଞ୍ଚିବିନି ଶାନ୍ତି।
ନାଇଁ, ତମେ ସେମିତି କଥା କୁହନି। ତମର କିଛି ହବନି। ତମର ମୋରି ଆୟୁଷ ନେଇ ତମେ ବଞ୍ଚ। ତମରି କୋଳରେ ମୁଣ୍ଡ ରଖି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି, ଅଳିନଗରା ବଜେଇ ମୁଁ ତମ ଆଗରୁ ଚାଲିଯିବି। ହେଲେ ତମର କିଛି ହେଇଗଲେ ମୁଁ ସତ କହୁଛି, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ନିୟତିଟା ବଡ ନିଷ୍ଠୁର ଶାନ୍ତି। ବିଧିର ବିଧାନ କେ କରିବ ଆନ। ସବୁ ଥାଇ ବି ଆଜି ଆମ ପାଖରେ କିଛି ନାହିଁ। ଏ ରାସ୍ତା